ଟଳୁ ଜଳ ଶାନ୍ତ ପ୍ରକଟ, ଟଳି ଯାଇ ସାରୁ ସଙ୍କଟ। ଟଳମଳ ଯମୁନା ଘାଟ, ଟଳୁ ଜଳ ଶାନ୍ତ ପ୍ରକଟ, ଟଳି ଯାଇ ସାରୁ ସଙ୍କଟ। ତରିଲେ ତଟ ଯିବ ମଧୁହାଟ, ଯିବ ମଧୁହାଟ। ପାର ହୋଇ ଘାଟ। ଟୋକା ରମେଶ କହଇ, ଶୁଣ ଭାବୁକେ ଗୋ ନବ ନାଇକେ। ଏ ମତେ କେଉଟେ ବଲିକେ, କେଉଟେ ବଲିକେ, ଡାକୁଛ ଥକେ ଗୋ ନବ ନାଇକେ। କିଏ କିଏ ଡାକୁଛ? ବାବାରେ, ଆଜି ତ ସବୁ ନୂଆ ଆଉ। ଭୁଲ ହଉ ଠିକ ହଉ, ସବୁ ନୂଆ। ଏ କିଏ ଥାଇ ନଦୀ ଖଣ୍ଡି ପର ଡାକୁଛ ଘାଟେ ଘାଟ ଧୀବର। ବାପରେ ନା। ଏ ଦେଖ ଯାଉନି କି ନଦୀ ବଢ଼ିର, ନାଇଁ ଜାନି ଖାଲି କହୁଛ କର। ବାଇଗଣ ଢେଣ୍ଟି ମୂଲା ପତର, ମୂଲା ପତର। ହଁ, ହଉ। ଏ କିଏ ଡାକୁଅଛ ଘାଟ ଧୀବର, ନାଇଁ ଜାନି ଖାଲି କହୁଛ କର। ଯାଉନି କି ନଦୀ ବଢ଼ିର, ନାଇଁ ଜାନି ଖାଲି କହୁଛ କର। କିଏ ଡାକ ଧୀବର, ନାଇଁ କରୁଛ ପାର, ନାଇଁ ଜାନି କିବା କିବା ଡାକୁଛ ଧୀବର। କିଏ ଡାକ ଧୀବର, ନାଇଁ କରୁଛ ପାର, ନାଇଁ ଜିନିଷ ତମେ କିଆ ଡାକୁଛ ଧୀବର। ଯାଉନି କି ନଦୀ ବଢ଼ିର। ବାଇଗଣ ଢେଣ୍ଟି ମୂଲା ପତର। କିଏ ଡାକୁଅଛ ଖଣ୍ଡି ପର, ଜାନି ନା ଡାକୁଅଛ ଧୀବର। ଯାଉନି କି ନଦୀ ବଢ଼ିର, ନାଇଁ ଜାନି ଖାଲି କହୁଛ କର। କିଲୋ କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ରହି ଡାକୁଛ ମତେ ଘାଟରେ ଲୋ, କେଉଁ ଦେଶରେ ଘର?
ଗଲ ଗୋପ ମୋ ଶ୍ୱଶୁର ହେ ନାଉରୀ ଭାଇ, ଜଟିଳା କି ଶାଶୁ ଚାହିଁ। ବର୍ଷାଣାରେ ମୋର ଘର, ମୁହିଁ ରାଧା ମାଇ, ଆଗ ହେ ନାଉରୀ ଭାଇ। ହେ ଅଷ୍ଟ ସଖୀ ନେଇ ଯିବି ମଥୁରାକୁ ଦାହି। ରଙ୍ଗେଶ୍ୱର ଅଭିଷେକ ହୋଇବେ ତହିଁ, ଆଗ ହେ ନାଉରୀ ଭାଇ।
ଯେବେ ଗୋପପୁର ଗୋପିକା ମତେ ଦେବ ବତାଇ। ଗୋପପୁର କଥା କିଛିଟି ବୁଝେ ଘାଟ ତରାଇ। ସଠିକ ଭାବରେ କହିଲେ ବୁଝାଇ। ସଠିକ ଭାବରେ କହିଲେ ବୁଝାଇ। ତେବେ ଜାଣିବି ଗୋପ କହିଲ ଗୋପିକା। ସଠିକ ଦେବ ବତାଇ।
ବାବରେ, ଗୋପପୁର ଆସୁଛନ୍ତି, ମଥୁରାପୁରକୁ ଯିବେ। ହେଲେ ପ୍ରଶ୍ନ ଥିଲା ମୋର କଣ? କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର? ଜଣେ କହିଲେ ମୁଇଁ ବୃଷଭାନୁ ନନ୍ଦିନୀ, ଗୋପପୁର ଆଇଛି, ମଥୁରାପୁରକୁ ଯିବି, କିନ୍ତୁ ଅଷ୍ଟ ସଖୀକୁ ଧରିକି ଆଇଛି। କିଏ ସେ ଅଷ୍ଟ ସଖୀ ଆଇତେ ବୋଲେ ମୁଁ କେମିତି ଜାଣିବି?
ଏ ଯେତେ ଜଣ ନାମ ଧରି ଡାକୁଥିଲେ, ସମସ୍ତଙ୍କୁ ମାଗିଲି ପରିଚୟ। ସବି ଉତ୍ତର ରାଧା ଦେଲେ କିପରି କୁହ?
ଗୋରି ତୁ ସଂକରାତିରେ ହେବୁନି ଗେଲ, କହିଦଉଛି ଆଜି, କାଲିଠୁ କହିବିନି କା।
ଏ ଯେତେ ଜଣ ନାମ ଧରି ଡାକୁଥିଲେ, ଧୀରେ। ସମସ୍ତଙ୍କୁ ମାଗିଲି ପରିଚୟ, ସବୁ ଉତ୍ତର ରାଧା ଦେଲେ କିପରି କୁହ। ସବୁ ଉତ୍ତର ରାଧା ଦେଲେ କିପରି କୁହ। କିଲ ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର। ଅନାମିକା ନାମେ ଅଟେ ଝରା ସହି, ଅନାମିକା ନାମେ ଅଟେ ଝରା ସହି, ନାମ ମନତା ସାରଲ ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ପାରଲ ପିତା ମୋ ନିରାକାର। ବାବରେ, ମୋ ଘାଟର ନିୟମ, ମୁଁ ଭଲ ମନ୍ଦ ବୁଝି କରେ ପାର। ଭଲ ମନ୍ଦ ଟିକେ ବୁଝିବା ନା। କହିଲେ ଆଗରେ ଲଳିତା, ପଛେ ବିଶାଖା, ମଝିରେ ଆସନ୍ତି ରାଇ ରାଧିକା। କହିଲେ ଝିଅ, ତମ ଭିତରୁ ଲଳିତା କିଏ?
ତମ ଖସି ପଇଲାଣି।
ଖସି ପଇଲା କିରା ହେଲା?
ମୁଠେଇକି ଧରିବା କଥା।
କି ଗୋ, ତମ ନାଁ କଣ?
ଲଳିତା।
ତମ ନାଁ ଲଳିତା?
ତମେ ତା ଘଇତା।
ମତେ ଡାକ ଘଇତା। ତମ ନାଁ ଲଳିତା?
ହଁ।
ତମ ଘର କୋଉଠି?
ଗୋପପୁରରେ।
କୁଆଡେ ଯାଉଛ?
ମଥୁରାପୁରକୁ ଦଧି ବିକିବାକୁ ଯାଉଛି।
ଯେ ମୋର କଣ କାମ?
ତମେ ପାର କଲେ ସିନା ମଥୁରାପୁରକୁ ଯିବି।
ଓହୋ, ମୁଇଁ ପାର କରିବି କି?
ହଁ।
ଓହୋ, ମୁଁ ଭାବିଲି ଆଉ କଣ। ତେବେ ଭଲ ମନ୍ଦ ସୁଖ ଦୁଃଖ ଟିକେ ହେବା।
ନିହାତି।
ତୁମ୍ଭ ପିତା ମାତା ନାମ କି ଗୋ, ମତେ ବତାଇ ଦେବ, ମତେ ବତାଇ ଦେବ। ତେବେ ଯାଇ ମୋର ନାମରେ ଗୋ ତୁମେ ପାର ହୋଇବ।
ଆଗୋ ଏଇ ରାଇ, ନାଉରୀ ପୁଅ କହୁଛି ମୋ ପିତା ମାତା ନାମ କହିଲେ ସେ ପାର ନିଶ୍ଚୟ କରିଦେବ ଗୋ। ଗୋପପୁରେ ଘର ହେ ଭାଇ ଧୀବର, କରିଦିଅ ଶୀଘ୍ର ପାର ଗୋ। ଗୋପପୁରେ ଘର ହେ ଭାଇ ଧୀବର, କରିଦିଅ ଶୀଘ୍ର ପାର ଗୋ। ପାର ହୋଇଯିବୁ ଆମେ
ଅଶୋକ, ମାତା ନାମ ଶାରଦା, ସ୍ୱାମୀ ହେଲେ ଭୈରବ। ଏ ବଉଳା ପରିଚୟ ଦ୍ୱାରା ନାଉରି ଏଥର ପାର କରିବ ନା ଆଉ।
ବାବରେ, ସେଇଟା କହି ଆଣୁଥିଲି ନା, ରାଜା କହିଦେଲେ। ହଁ, ଟିକେ ଭୁଲ ଭାଲ ହେଇଗଲା ଆଉ। ନାଇଁ ହେଲେ ବି ଠିକ ଅଛି, ତାଙ୍କ ପୁରାଣ ଅନୁସାରେ ଠିକ ଥିବ। ହଁ, ଏ ଯାହା ହଉ ଲଳିତା କହିଲେ ମାନା ଠିକ କହିଦି। ହଁ, ମୁଁ ଦେଖିପାରୁଛି ହେଲେ ଲାଇଟ୍ ଆମ ମୁହଁକୁ ପଡୁଛି। ଏ ତମେ ଲଳିତା, ପଛରେ ବିଶାଖା। ଏ ଦେଖି ପଛ ଟିକେ ଦେଲ। ଏଇଠି ଏଇଠି ଏଇଠିକି ଏଇଠି। ହଁ, ମାଝି ଆଉ। ଏ କି ତମ ନାଁ କଣ?
ବିଶାଖା।
ଓହୋ, ବିଷ ଖାଇବ, ମୃତ ଖାଇବନି। ଓହୋ, ତମ ଘର କୋଉଠି?
ଗୋପପୁରରେ।
କୁଆଡେ ଯାଉଛ?
ମଥୁରାପୁର।
ଆଚ୍ଛା, ଏ ସିନ୍ଦୁର ନାଇଛ ବୋଲି ଭାରି ସୁନ୍ଦର ଦିଶୁଛ। ଏ ସକାଳୁ ସକାଳୁ ତୁମେ ଆଜି କୁଆଡେ ଯାଉଛ? ଏ ସିନ୍ଦୁର ନାଇଛ ବୋଲି ସୁନ୍ଦର ଦିଶୁଛ। ଏ ସକାଳୁ ସକାଳୁ ତୁମେ ଆଜି କୁଆଡେ ଯାଉଛ? ତମ ଦିଶୁଛ ତ ଭାରି ସୁନ୍ଦର, ନାଲି ପାନେ ପାନ ପତର। ତମ ଦିଶୁଛ ତ ଭାରି ସୁନ୍ଦର, ନାଲି ପାନ ପାନ ପତର। ଡାକି ଡାକି ନିଦ ମୋର ଭଙ୍ଗେଇ ଯାଉଛ। ଏ ବିଶାଖା, ଏ ତମେ ବାହା ହେଇଛ ନା ବାଡି ଅଛ? ଏ ତୁମେ ବାହା ହେଇଛ ନା ବାଡି ଅଛ? ଏ ତୁମେ ବାହା ହେଇଛ ନା ବାଡି ଅଛ? ଏ ବିଶାଖା, ତମେ ବାହା ହେଇଛ?
ହଁ।
ନାଇଁ, ସିନ୍ଦୁର ନାଇଛ ବୋଲି ସୁନ୍ଦର ଦେଖାଯାଉଛ, କିନ୍ତୁ ହରିବଂଶ ପ୍ରମାଣ କରେ ଗୋପକୀ ମାନଙ୍କର ବୟସ ସବୁ 16ରୁ 18 ବର୍ଷ ଭିତରେ। ହଁ, 16ରୁ 18 ବର୍ଷ ଭିତରେ। ମତେ କାହିଁ ଇଏ ଠିକ ଗୋପ କହି ବୋଲି ମତେ ଲାଗୁଛି। ବାହା ହେଇଛ? ତୁମ ସ୍ୱାମୀ ନାମ ଗୋଟିକୁ ଗୋ ମତେ ବତାଇ ଦେବ, ମତେ ବତାଇ ଦେବ। ତେବେ ଯାଇ ନାବେ ମୋହର ଗୋ ବିଶାଖା, ତୁମେ ପାର ହୋଇବ। ବିଶାଖା, ପୁରାଣ ପ୍ରମାଣ କରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର। କିନ୍ତୁ ମୁଁ ପର୍ସନାଲ ହିସାବରେ ପଚାରୁଛି, ଯଦି ବାହାଘର ହେଇଯାଅ, ସିନ୍ଦୁର ନାଇଯାଅ, ଅଳତା ବି ନାଇଯାଅ, ତମ ସ୍ୱାମୀ ନାଁଟା କଣ? ଓଇ! ଆଇଲେ, ଆଇଲେ, ଆଇଲେ।
କୁହ।
କି ଗୋ, ତମ ନାଁ କଣ?
ଚିତ୍ରରେଖା।
ତମେ ବି କଣ ଗୋପପୁର ଆଇଛ?
ହଁ।
ମଥୁରାପୁରକୁ ଯିବ?
ହଁ।
ଦଧି ଦୁଗ୍ଧ ବିକ୍ରୟ କରିବା ପାଇଁ?
ହଁ।
ସୁଖ ଦୁଃଖ ଟିକେ ହେବା, ଭଲ ମନ୍ଦ ଟିକେ ହେବା।
ହବ।
ତମ ଆଗ ଦେଖି ଜଣା ପଡୁଛି ତୁମେ ଗୋପର ଗୋଇ।
ଶୁଭୁନି କି ଆଉ ଚିତ୍ରରେଖା କହିଲି।
ଚିତ୍ରରେଖା ଦେଖି ଟିକେ ପଛ କଲ କର, ମୁଁ ଟିକେ ଦେଖେ ନା କିଲୋ। ତମ ପଛ ଦେଖି ଜଣା ପଡୁଛି ତମେ ଗୋପର ଗାଈ। ଏ ଚିତ୍ରରେଖା।
ଗାଈ ନୁହେଁ, ଗଇ।
ହଁ, ମତେ ତ ଏମିତି ଦେଖାଯାଉଛି। ଆଉ ଏ ଗାଈ ମାନଙ୍କର ପ୍ୟାଣ୍ଟ ସାର୍ଟ ଅଛି? କୋଉଠି ଅଛି? ହଁ, କେ ଗାଈର ପ୍ୟାଣ୍ଟ ସାର୍ଟ ଅଛି? କେ କୋଉଠି ପ୍ୟାଣ୍ଟ ସାର୍ଟ ଅଛି? ଏ ଅଧା ନଙ୍ଗଳା, ଅଧା ମାନେ ଅଧା ପାକିସ୍ତାନ, ଅଧା ଇଣ୍ଡିଆ। ତମ ଆଗ ଦେଖି ଜଣା ପଡୁଛି ତମେ ଗୋପର ଗାଈ। ପଛ ଦେଖି ଜଣା ପଡୁଛି ତୁମ ଗୋପର ଗାଈ। ଫିଗର ଦେଖି ମନେ ଯାଉଛି ଲାଗି। ତମ ଫିଗର ଦେଖି ଗୋ ମନେ ଯାଉଛି ଲାଗି। ଡାକି ଡାକି କରି ଉଠେଇ ଦିଅ ମୋ କଥା ପିଲାଟା। ର, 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 ର। ଏ ଚିତ୍ରରେଖାରେ ଆରେ ଆଗରେ ଦେଖିଲେ ଯେଟା, ଆରେ ପଛରେ ଦେଖିଲେ ସେଟା। ଆରେ ବାହାରେ ଦେଖିଲେ ଯେଟା, ଆରେ ଭିତରେ ଦେଖିଲେ ସେଟା। ଆରେ ଆଗରେ ଦେଖିଲେ ସେଟା, ତାର ପଛରେ ଦେଖିଲେ ବି ସେଟା। ଏ ତାର ଭିତରେ ଦେଖିଲେ ଯେଟା, ଏ ସବୁ ତ ସମାନ ଆଉ। ଏ ଚିତ୍ରରେଖା, ତମେ ଗୋପପୁର ବୋଲି ମୋ ମନରେ କାହିଁ ସନ୍ଦେହ ଜାଗ୍ରତ ହଉଛି। ପଦେ ପଚାରିବି, ଯଦି କହିଦେବ ମୁଁ ଜାଣିବି ତମେ ଗୋପପୁରର ଗାଈ, ଏଇ ଯୋଉ ମାଇ, ଏଇ ଯୋଉ ଗଇ।
ଖନାର ଧରିଛି ବୋଧେ, ଗଳିଛି ଆଉ କଦଳୀ କାଲି ଆଉ।
ପଦେ ପଚାରିବି, ଗୋପପୁରର ନନ୍ଦ ରାଜା ବୋଲି ଜଣେ ଅଛନ୍ତି, ତାକୁ ଚିହ୍ନିଛ?
ହଁ।
ତମେ ଜାଣିଥିବ, ତମ ଗାଁ ପାଖ ଲୋକ।
ଆଉ ତମ ଗାଁ ପାଖ ଲୋକ କୋଉଠି ଭାବୁଛି କି?
ହଁ।
ହଁ।
ମଲା କେ ପଦଟା ଗାଇଛି, ଗୋପ ମଥୁରାର ସୀମାନ୍ତ ଘାଟରେ ମୋ ଘରଟା ଯାଏ।
ସୀମାରେ ହେଲେ କଣ?
ମଲା କେ ତମ ରାଧାକୁ ମୁଁ ଚିହ୍ନିଛି? ହାଁ? କେ ତମ ରାଧାକୁ ବି ମୁଁ ଚିହ୍ନିଛି ଯେ, ତମକୁ ବି ମୁଁ ଚିହ୍ନିଛି, କିନ୍ତୁ ତମେ ମତେ କିଏ ଚିହ୍ନିନ। ଗୋଟେ ପଦ ଗାଇବି?
ନାଇଁ ନା, ଗାଇବା କଥା ନା, ତମେ ପଚାର ପାର ହବୁ। ଡେରି ହେଲା, ପାର ହେଲା, ପାର ହବୁ।
କେ ରେଡି କହିଲା।
ପଚାରୁନ ବେଗେ।
କେ ନା ବେକରି ସରେ ସବୁ ପଳେଇବେ, ମୁଁ ଜାଣିଛି। ନା ବେକରି ଭଲ କିନି କରୁ ଆଉ ସବୁ ପଳେଇବେ। ଏ ପଦେ ଗାଉଛି, ଏମାନେ ଗୋପ ଗଇ ବୋଲି ମୁଁ ଚିହ୍ନିଛି, କିନ୍ତୁ ଏମାନେ ମୁଇଁ କିଏ ଚିହ୍ନି ନାହାନ୍ତି। ଇଏ ଗୋଟେ ଅଲଗା ନାବିକାଳି, ଏଥିରେ ବୁଢା ନାବିକ। ମୁଁ କହିଲି ପରା ସାତ ନାବିକାଳି ଶିଖିଛି। ଗୋଟେ ପଦ ଗାଉଛି, ନାବିକାଳି ନା କହୁନି। ଏ ଶ୍ରୀକୃଷ୍ଣ ବୋଲି ତାକୁ ନ ଜାଣୁ କେହି। ମାୟାରେ ପରେଛନ୍ତି କେଉଟ ହୋଇ ଯେ କେଉଟ ହୋଇ। ଅଝାଲ ଦଉଡ଼ି ସେ ଧରିଛି ଟାଣି। ଦଦରା ନାବେ ଏକା ବସୁଛି ପାଣି ଯେ ବସୁଛି ପାଣି। ଆଉ ଗାଇବିନି, ଭିଡିଓ ହଉଛି, ଖୋଜିଦେବେ ନା କହିଲା। କହିଲେ ଶ୍ରୀକୃଷ୍ଣ ବୋଲି ତାକୁ ନ ଜାଣୁ କେହି, କେଉଟ ରୂପେ ଏ ଯୋଉ କେଉଟ ରୂପେ ଅଛନ୍ତି ଶ୍ରୀକୃଷ୍ଣ ହୋଇ। ଏମାନେ ଗୋପ ମାନେ ଜାଣିନାହାନ୍ତି, ମୁଇଁ ଜାଣିଛି। ଏ ପଦଟା ଗାଇବିନି। ଆକ ପାଳି ପଡୁଥିଲା କି? ନନ୍ଦକୁ ଚିହ୍ନିଛ? ନନ୍ଦ ପିତା ମାତା ନାମଟି ଗୋ ମତେ ବତାଇ ଦେବ ଭାଗ
ତିନିଟା ହେଇଛି, ଆହୁରି ଅଛି ଯେ। ଏ ବଉଳା, ପର୍ଜନ ହେଉଛନ୍ତି ଗୋପାଳ ଜଣେ, ତାଙ୍କ ହେଉଛନ୍ତି ନନ୍ଦଙ୍କର ବାପା। ପୁଣି ନନ୍ଦ କେମିତି କଣ କହିଥିଲେ ଯେ ଭାଇ ହେବେ କୃଷ୍ଣ କେମିତି ନାଇଁ?
କହ, ଠିକ ଅଛି, ମୁଁ ଜାଣିଲି ତ ଇଏ ଚିତ୍ରରେଖା।
ଏ ସେ ଜାଣିଲେ ଯେ ଇଏ ଯଦି ନାଉରି ଇଏ ତ ପାର କରିବନି, କହିତା କଥା କଣ କହୁଛନ୍ତି? ଆ ଏ ବାଉଳା କିଲା, ତମେ ନ ଜଣା ଯେ ଆମେ ଏକୁଟିଆ ଆସି ଆଇଛି, ଏତେ କଥା କହୁଛି, ତମେ କିଛି କହୁନା?
କିଛି କହିବ।
ଏ ବାଉଳା କିଲା, ଧର ଭୋଳା ଭୋଳା ବାଡେଇବା।
ଏ ପୁଅ।
ଏ
ଅନ, ଏ ପୁଅ, ଏ ଶୁଣ, ଏ ପୁଅ, ଦେଖିଲ।
କେମିତି ହଉଛି ଅନେଇଲ।
ଭଲ ବାଟକୁ ସିନା
କିଲା ପୁଅ, ତମେ ଏତେ ବାଟ ଆଇଛ, କେମିତି ଯିବ କହିଲ?
ଯିବ କହିଲ, ଅବାଟିଆ ଯାଉଛ କି?
ଆଉ ଆ ଧରିବା।
ଏ ସଖୀ, କହିଲ ଟିକେ। ରେ କେଉଟ ବୁଢା ପରମ ହିଜଡ଼ା ରେ, ପରମ ହିଜଡ଼ା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଚୁଆଡ଼ା ରେ, ଦେଖାଉ ଚୁଆଡ଼ା, କାଲେ ବାଜି ପଚ ପୁଡ଼ା ବେଶ୍ୟା ଗୋଡ଼ ଘଷା। ଆଲୋ ମାରିଦେବୁ ଖଡୁ ଖସା।
ଦେଖ ରେ, ଦେଖ ଦେଖ, ଏ ଘବରେଇ ଦେଲା ଆଉ।
ହଁ, କାଟିଲା ତ।
ସାରା ପେଟି ବିକେକା କେ ଯୋଉ ଗାଇଲେ ରେ କୈବର୍ତ୍ତ ବୁଢା, ଏଟା କୋଉ ଅନୁସାରେ, କୋଉ ନ୍ୟାୟରେ, କୋଉ ଶାସ୍ତ୍ର ଅନୁସାରେ କହିଲେ? ହରିବଂଶ ତୃତୀୟ ଖଣ୍ଡ ମୁଁ ଗାଇଦେବି ଏକା ମଲା। ନା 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 ନା, ଘମଣ୍ଡ ଖାଲି ସିଙ୍ଗିଲା ବୋଲେ କିଛି କହୁନି, ତାପରେ ଲୋକ ବି ନାହାନ୍ତି ବୋଲା, ନହେଲେ କହିବ, ଏ, ଏତେ ବାଟ କେମିତି ପଳେଇଲ? କେ ଯୋଉ ନାବକେଳି ଅଛି, ଯେତେ ନାବକେଳି ଦୀନ କୃଷ୍ଣ ଦାସ ନାବକେଳି ପଢିଛ କିଏ?
ତମେ କଣ ପାଇବ କହିଲ? ପାର କରିବ ପାଉନା ନବ।
ମୁଁ କିଏ?
ତମେ। ଆଉ କିଏ କରିବ?
ଆଉ ଥରେ ଗାଇବି କି?
କେତେ କଥା କହୁଛନ୍ତି ଦେଖିଲ।
ଆଉ ଥରେ ଗାଇବି କି?
ଏ ବାଳକ କ୍ଷେତ୍ରୟ ଦେଖ।
କୃଷ୍ଣ ଦାସର ଗାଇବି।
ଏହା କଥାରୁ ମୂଲ୍ୟ ନେଲେ ନରକ ଜଣା ପଡ଼େ ଭଲେ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ, ନାରୀ, ବ୍ରାହ୍ମଣ, ବାଳକ ଏମାନଙ୍କ ଠାରୁ ମୂଲ୍ୟ ନିଆଯାଏ ନାହିଁ। ନା ନା, କିଏ ଶିଖିନାହାନ୍ତି? କାଣ୍ଡ ସରସ ଗୀତି ଯେ କୋଉ ନ୍ୟାୟରେ, କୋଉ ଅର୍ଥରେ କିଏ କାହାକୁ କହିଲା ଯେ ନାରୀ, ବ୍ରାହ୍ମଣ, ବାଳକ ଏ ତିନି ଜଣଙ୍କୁ ମୂଲ୍ୟ ନିଆଯାଏ ନାହିଁ। ଏମାନେ ନାରୀ, ଇଏ କହୁଛି ମତେ ମୂଲ୍ୟ ଦେବେ।
କିଏ କହିଲା ଆମେ ନାରୀ?
ଆଁ?
କିଏ କହିଲା ଆମେ ନାରୀ?
ତମ ନାରୀ ନୁ ଆଉ କିରା?
ଆମେ ଋଷି।
ମାଇଚିଆରା ହେଇଥିବ।
ଆମେ ଋଷି।
ସେ ଯାହା ମୂଲ୍ୟ ଦେବେ ଦେବେ। ଆଚ୍ଛା, ଯୋଉ ମୂଲ୍ୟଟା ନେବି କଣ ଆଗରୁ ନେବି? ନା ନା ନା, ପରେ ନେବି ନା। ଆଉ କହିଲେ ପାର ହେବାରୁ ଯେବେ ନେବି ତ ଧର୍ମ ଯିବ, ତ ଧର୍ମ ବୁଡ଼ି ଯିବ ସବି। ପାରି ପୂର୍ବରୁ ଯେବେ ନବି ତ ପାରି ପୂର୍ବରୁ ପାଉଣା ନିଆଯାଏନି। ଆଗ ପାରି କରିବ, ତାପରେ ଯାଇକିରି ପାଉଣା ନବ। ହେଇନି କିରେ? ଧର୍ମ ବାଇକି ନା ହେଲାନି? ଧର୍ମ ବାଇକି, ଧର୍ମ ଶଗଡ଼, ଧର୍ମ ଡଙ୍ଗା କିଏ ହେଲା? ଧୀବର ସଦା ସର୍ବଦା। ଆଡ଼େ ତ କେହି ଲୋକ ନାହାନ୍ତି, ଫିର ବି ୟୁଟ୍ୟୁବରେ ଭାଇରାଲ ହଉଛି। ଗୋଟେ କଥା କହିଦଉଛି। ନାଇଁ, ଡଙ୍ଗାର ନାଁ ଧର୍ମ ଡଙ୍ଗା କିଏ ହେଲା? ମନେ ରଖିଥିବେ ଆପଣମାନେ ସମସ୍ତେ। ଯେତେବେଳେ ଯାତ୍ରୀମାନେ ହେଇ ଗୋଟେ ଦିନ ସକାଳୁ ହଉ, ବେଳାରେ ହଉ, ସନ୍ଧ୍ୟାରେ ହଉ, ହେଇ ଡଙ୍ଗାର ପାରି ହେଇକିରି ଯିବେ। କିନ୍ତୁ ଗଲା ବେଳେ ପଇସା ନେବ କିଏ? ନାଉରି। କିନ୍ତୁ ଫେରିଲା ବେଳେ ଆଉ ନିଏ କି? ନିଏ କି? ଓଇ, ନିଏ? ଏ ଭାଇ, ଗାଡି ଆଉ ସାଇକେଲ ଅଲଗା। ଗାଡିରେ ଶୁଣ ଶୁଣ ଶୁଣ, ମୁଁ ବୁଝେଇ ଦଉଛି। ମନେକର ଅନୁଗୁଳରୁ ଆଠମଲ୍ଲିକ ଜଣେ ଆଇଲା, ତାର ଭଡା ହଉଛି 20 ଟଙ୍କା। ସେ ଆଇଲା ଦବ, ଗଲା ବେଳେ ବି ଦବ। 20 20 20 20 20 40। କିନ୍ତୁ ଧର୍ମ ଡଙ୍ଗା, ଧର୍ମ ଗୋଟିଏ ଅଛି। ଯୁଗେ ଯୁଗେ ଗଲା ବେଳେ ପଇସା ନେବୁ, କିନ୍ତୁ ଫେରିଲା ବେଳେ ଆଉ ନେବୁନି। ଯଦି ହେଇ ଦିନ ଫେରିଲ, କିନ୍ତୁ ରାତି ପାଇଲା ବେଳକୁ ଫେରିଲେ ପଇସା ନବ। ଏଇଟା ହଉଛି ଧର୍ମ ଡଙ୍ଗା। ଡଙ୍ଗାରେ ଏଇଟା ହଉଛି ଗୋଟିଏ ଧର୍ମ। ସବୁ ନାଉରୀ ମାନେ ଯୁଗେ ଯୁଗେ ରଖିଛନ୍ତି। କହୁଛି ଲଳିତା, ମତେ ଦେବେ ପାଉଣା କିଲୋ? ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି, ଧରିଣ ଦୀପ ସ୍ୱର। ତୁମ ଆମ୍ଭ କିମ୍ଭ ଭରା ନ ସହିବ ଲୋ, ଭରା ନ ସହିବ, ମଦ ଦ୍ୱାରା ନାବ ପରାବୃତ କଟାଳ କରଲ ମାଇ ଦଳ।
ଆଲେ ବଉଳା, କିରା ଗୋଟେ ନାଉରୀ ଭାଇ କଲେ ଜର ହେଇଯିବ କିଲୋ? ଯାର ରୋଗ ପ୍ରତିରୋଧକ ଶକ୍ତି ନଥାଏ, ତାକୁ ଜର ହେଇଯାଏ। ଦେଖିଲ ଟିକେ କାଣ୍ଡସର ସଖୀ କୋଉ ଗୋଟାକ ଟିକେ କେମିତି ଅଛି କୋଉଟା କହିଲ? କିଏ ଟିକେ ଦୁର୍ବଳ ରୂପାଲି ହଉଛି କି? ଆ କାଣ୍ଡସର ନାବିକ ଦୁର୍ବଳ ରୂପାଲି ହଉଛି, ତାର ରୋଗ ପ୍ରତି। ଏ ବଉଳା କହିଲେ ମୁଇଁ ପାଉଣା ନିଏନି। ତମେ ପାଉଣା ନିଅନି ସିନା, ଆମେ କେମିତି ପାଉଣା ଦଉ କହିଲ? ଆମର କୋଉ ବହି କହିଲ? 46 ପଟଳ। କଣ ଲେଖା ଅଛି? ଧର୍ମରେ ହେବୁ ଯେବେ ବଣା, ନିଶ୍ଚୟ ନେବୁ ତୁ ପାଉଣା। ଧର୍ମକୁ ଧର୍ମ ସଙ୍ଗେ ଧରି ହେବୁ ଭବ ସାଗରେ ପାରି। ଏ ବଉଳ, ପୁଣି ଆମର ବ୍ରହ୍ମାଣ୍ଡ ଭୂଗୋଳରେ ଲେଖା ହେଇଛି କଣ କହିଲା? ଏ ମାନବ ସମାଜ କେହି ପାଉଣା ନିଅନ୍ତିନି, ପାଉଣା ଦେଇକି ଯାଆନ୍ତି। ଏ ବଉଳ, ସେ କଥା ଛାଡ। ନାଉରୀ କହିଲା ପାର କରିବନି, ପାର କରିବନି କହିଲା, ପାର କରିବିନି କହିଲା, ମୁଇଁ ଗଲା ବେଳକୁ ନେବି, ଆଇଲା ବେଳକୁ ନେବିନି। କେ ତୁଇ ଗଲା ବେଳକୁ ନା ଆଇଲା ବେଳକୁ ଆମେ ତତେ ଦବୁ? ଏ ବଉଳା, କେମିତି ହବ କେଜାଣି?
କେଜାଣି।
କହିଲା ଜର ହେଇଯିବ, ଜର ହେଇଯିବ, ଭ୍ୟାକ୍ସିନ ନିଆ ହେଇଛି, ଜର ହେଇଯିବ।
ମାଛି ମାରି କିମ୍ବା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସରାଇବୁ। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦ ଆରେ ଛୋଟ ଜାତି। ଏ ବଉଳ, ଖାଲି ତୋତା କରିଦେବୁ ନା ଛଡ଼ାଇ ଦେବୁ ତ ଜାତି।
କୁଚକୁଚା ହବା କି ଆଉ?
ଆଗେଇ ନାହାନ୍ତି ନା। କିରେ, ଧର୍ମ ରୂପକ ଡଙ୍ଗାରେ ଯିଏ ପାରି ହୁଏ ତାର ପଇସା ନାଗେ ନା? ନା ନା, ଅଭିରାମ ପରମହଂସ କହିତେ ମୁଁ ସବୁ ଖୋଲିକିନା କହୁନି। କହିଲେ, କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର।
ଗରମ ବିରା ହେଇଯିବ।
କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। କେ ମୁଇଁ ଯୋଉ ନାବଟା ଆଣିଛି ଏଟା ମାୟା ଡଙ୍ଗାଟା ଯେ।
ଆମର ଆହୁରି ପଦ ଅଛି।
ଆମେ ତ ଜାଣିନୁ।
କିନ୍ତୁ ଇଏ କହିଲେ ଧର୍ମ ବିଷୟରେ କହୁଥିଲେ, ଧର୍ମ ଡଙ୍ଗାରେ ଯିଏ ପାରି ହୁଏ ତାର ପାଉଣା ନାହିଁ।
ଆଉ
ନା, ପାଉଣା ନାହିଁ। ଅଭିରାମ ପରମହଂସ କହିଲେ ତାର ପାଉଣା କଣ? କହିଲେ, କୃଷ୍ଣ କି ଦିଅ ତୁ ତୁଳସୀ ରେ ମଦାଳସୀ। ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ। ଆଉ ଗୋଟେ ପଦ ନାହିଁ ନା, ତାକୁ କିଏ ବା ଧରିବ ଧରି, ଅମୂଲ୍ୟ ଧନ ହଉଛି କୋଉଟା? ତୁଳସୀ। ତାକୁ ଧନ ଆଉ ସଂସାରରେ କଣ ଅଛି? ଧର୍ମ ଡଙ୍ଗାର ଯିଏ ପାର ହବ, ଏଇଟା ଆଗକୁ ଅଛି ପାଠ। ହଁ, କାଲି କିଏ ନାହିଁ, ଏଇ ଯୋଉ ମହାବୀର ରୋଡ ହେଇଠି ପାଠ ଆଲୋଚନା ହବ ଯେ ପ୍ରକୃତରେ ଧର୍ମ ଡଙ୍ଗାର ଯିଏ ପାରି ହୁଏ ତାର ପଟା ସଂଖ୍ୟା କେତେ, କଣ୍ଟା ସଂଖ୍ୟା କେତେ। ଧର୍ମ ଡଙ୍ଗାର ପଟା ଅଛି, କଣ୍ଟା ନାହିଁ। ଧର୍ମ ଡଙ୍ଗାରେ ଯିଏ ପାର ହବ ପାଉଣା ନାହିଁ। କିଏ ପାର କରେ କି? ମୁଇଁ କେଣା ମୋର ଧର୍ମ ଡଙ୍ଗାଟା କି? କିଏ ଧର୍ମ ଡଙ୍ଗାରେ ପାରି କରିବାକୁ ମୁଇଁ କିଏ? କିଏ ମୁଇଁ ତ ଚାହୁଁଛି ମତେ କିଏ ପାରି କରିଦେବ ବୋଲି ମୁଁ ଅନେଇଛି। କହିଲେ, କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କିରେ, କର୍ମ କଷଣ ସହି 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 ଅରଣ୍ୟ ଅଜଗର ଭଳିଆ ମୁଁ ପଡି ରହିଛି। ମୁଁ ବି ଚାହୁଁଛି ମତେ କିଏ ପାର କରିଦଉ। କୋଉଥିରେ? ଧର୍ମ ଡଙ୍ଗାର ନା। ଆଉ ଏବେ ପରା ଆଲୋଚନା ଚାଲିଥିଲା କାନସର କରନ୍ତଲେ ଧର୍ମ ଜୀବନ ଖାଇଦେବି ସତରେ ଯଦି ମୋ ଭାଗରେ ପଡିଲା। ହଉ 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 ହଉ, ଠିକ, ହଁ ହଁ ହଉ। ଆଜ୍ଞା, ଗୋପୀଙ୍କର ତ ଶୁଣିଣ ଡାକି ନାହାନ୍ତି ତ ବାପା ଦେଖା। ହଜାରି ବଜାରି ବାର ଦ୍ୱାର ପାଇଲ, ବାର ଦ୍ୱାର ପାଇ ପର ପୁରୁଷର ମନ। ବଣି ମାରି ଶାଢ଼ୀ ଝିଟିକା ପଶୁଚଲ, ଝିଟିକା ପଶୁଛ, ଧିକ ତୁମ ଜୈବନ ଲୋ ନୀଳ ଯିଏ ତମ ଘର ପଶି କୃଷ୍ଣ ନିଏ।
ଏ ବଉଳା, ନାଉରୀ ଭାଇ କହିଲେ ହଜାରି ବଜାରି। ହଜାରି କହିଲେ କଣ? ଆମର ସହର୍ଷ। ଗୋପପୁରରେ ସହର୍ଷ ଗାଈ ଅଛନ୍ତି, ତେଣୁକରି ଆମେ ହଜାରି। ପୁଣି ନାଉରୀ କହିଲେ ବଜାରି। ବଜାରି କହିଲେ କଣ? ଆମେ ବଜାରରେ ଯୋଉ କ୍ଷୀର ଦହି ନେଇ ବିକ୍ରି କରୁଛେ, ଆମେ ହଉଛେ ବଜାରୀ। ଏ ଖରାପ ନୁହଁ। ଏ ବଉଳ, ପୁଣି କହିଲେ ବଣି ମାରି ଝିଣ୍ଟିକା ପୋଷୁଛ। କେମିତି କହିଲ? ବଣି ମାରି ଝିଣ୍ଟିକା ପୋଷୁଛ। ବାଛୁରୀ ମାନଙ୍କଠୁ ଯେତେବେଳେ ଆମେ ଦହନ କରୁଛେ, ପ୍ରଥମେ ବାଛୁରୀ ପିଇ ଦଉଛେ, ତାପରେ ବାଛୁରୀକି ଆମେ ବାନ୍ଧି ଦଉଛେ। ପୁଣି ଯୋଉ କ୍ଷୀରକୁ ଦହନ କରି ସଂସାର ସାରା ସଂସାରକୁ କ୍ଷୀର ପାନ କରାଉଛେ। ତେଣୁକରି ବଣି ମାରି ଝିଣ୍ଟିକା ପୋଷୁଛେ। ଏ ବଉଳ, ଏ କୌଣସି ଅସୁବିଧା ବା ଅଶୁଭ କଥା ନୁହେଁ, ଏ ହେଉଛି ଭଲ କଥା। ହଜାରି ବଜାରି କହିଲେ ଖରାପ କଥା ନୁହଁ। ଏ ବଉଳା, ଜାଣିଲେ ଭଲ, ନ ଜାଣିଲେ ଖରାପ। ଏ ବଉଳା, କିଲୋ ନାଉରୀ ସାଙ୍ଗରେ କଳିଗୋଳ କଲେ କଣ ହବ କହିଲ?
ନାହିଁ ତ ରାଇ।
ଏ ବଉଳା, ଯେମିତି ହେଲେ ପାର ହେଇ ଯିବା ପାଇଁ ପଡିବ। ସଜ ଦୁଗ୍ଧ ଦହି ସବୁ ଆମ୍ବିଳ ହୋଇଯିବ।
କୈବର୍ତ୍ତ ମଉସା ପଡ଼ିଛି ଦୁର୍ଦଶା ଗୋ, ପଡ଼ିଛି ଦୁର୍ଦଶା, ଶୀଘ୍ର କରିଦିଅ ପାର। ପାର କରିଦେଲେ ମଥୁରାକୁ ଯିବୁ ଗୋ, ମଥୁରାକୁ ଯିବୁ। ସମୟ ହୁଏ ଉଛୁର ଗୋ ଦୂର ଧୀବର, ଶୀଘ୍ର କରିଦିଅ ପାର।
ବାବରେ, କବି ହେଲେ କାଳନ୍ଦୀ ଚରଣ ପଟ୍ଟନାୟକ। ଗୋଟିଏ ପଦ କହିଲେ। ସେନାବଡ଼ା। ମୁଇଁ ମାନିବି କେମିତି? ମୋ କଥାଟାକୁ ତମେ ଧରିବ ମାନେ ମୋ କଥା କି? ମୁଁ ତ ଜାଣିଛି ମାଛ ମା ଯୋଉ ତମ ମାଛ ଇ ବୋପାଲୋ ମା ହରେ ଯିବାନି। କହିବିନି ବାକି ହଉ।
ମାଡ଼ି ଭଲ।
ଆଜ୍ଞା, ଗୋପୀଙ୍କର ତ ଶୁଣିଣ କୈବର୍ତ୍ତ, ଦେଖୁ ଦେଖୁ କେବା ସହୁଏ, ଦେଖୁ ଦେଖୁ କେବା ସହି, ମୋର ଭଙ୍ଗା ନାବେ ପଛେ ପାଣି ପଶୁଥାଇ, ଗୋପୀଙ୍କ ଉଦ୍ଧାର ହରି ଚଳେ କାକାତ ପେଲି। ଧୀରେ ନାବ ବାହି ନେଲି ଚଳେ କାକାତ ପେଲି। ତରାଇ କହିଆ ଗୋପ ଗଇ, ତୁମ ମଧ୍ୟୁ କିଏ ସତୀ, ଅତି ଗୁଣମତୀ ଥିବ ସ୍ନେହୀ ଶାନ୍ତି, ନାବେ ବସୁ ସେ ଝଟକି କରିଦେବି ଏକା ପାରି। ବୋଲୁ ଗୋପେ ସେ ଏକା ସତୀ କିପରି ନାବେ କରି ପାରି।
ଶୁଣ ଆଗ, ଖାଲି ପଦ କହିଦିଅ।
ଆଉ ଧୀବର ବଚନ ଶୁଣିଣ ରାଧିକା ଗୋରସ ଟିକା ଧରି, ବାମ ପାଦ ଟେକି ରହିଲେ ବାମାଙ୍ଗୀ। ପୁଛନ୍ତି ରାଧା ସୁନ୍ଦରୀ, କେଉଁ ଚକ୍ରେ କେଉଁ ଚକ୍ରେ ବସିବେ ଯାଇ ରାଧିକେ, କେଉଁ ଚକ୍ରେ କେଉଁ ଚକ୍ରେ।
ଏ ଶୁଣା ଗୋ ସତୀ, ବାମ ପାଦ ଟେକି ନାବଇ ପରେ ମୋ ବସ, ଏ ଗୋରସ ଟିକା ନାବ କଣେ ଥୋଇ, ଅନାହତ ଚକ୍ରେ ବସ ଧରି ତୁମର ଗୌରସ। ଏ ତ ଲକ୍ଷ୍ମୀ ନାରାୟଣ ବାସ ହୃଦୟ ଚକ୍ରରେ ବସ।
ଆଉ ବାମ ପାଦ ଟେକି ବାମାଙ୍ଗୀ ରାଧିକା ଯାଇ ନାବରେ ବସିଲେ। ଧୀରେ ଧୀରେ ନାବ ଚଳାଅ ନାଉରି, ଧୀରେ ଧୀରେ ନାବ ଚଳାଅ ନାଉରି, ଡର ଲାଗୁଅଛି ଭଲେ ପ୍ରଥମେ ହେଉଛି ପାର। ଶାଶୁ ନଣଦିଆ ଘର ପ୍ରଥମେ ହେଉଛି ପାର।
ଭାସି ଯା ଭାସି ଯା ମୋର ଦୋଦର ନାରେ, ଭାସି ଯା ଭାସି ଯା ମୋର। ଏ ଭଙ୍ଗା ନାବ ପରେ ବସି ବାହେ ଧୀବରରେ ଭାସି ଯା ଭାସି ଯା ମୋର। ଆଜ୍ଞା, ଅତି ହରସରେ କୈବର୍ତ୍ତ ବେଶରେ ବାହି ନେଲେ ମାୟାଧର, ମାଡ଼ି ଆସେ ଜଳ ନାବ ଟଳମଳ ହୁଅନ୍ତେ ନ ମଧ୍ୟର ଭାବନ୍ତି ତାଙ୍କ ମନରେ। ରାଧେ ଏବେ ପଡ଼ିଛ ବାଗରେ, ଭାବନ୍ତି ତାଙ୍କ ମନରେ। ଏ ଶୁଣ ଆଗୋ ତୁମେ ସତୀ, ନଦୀ ମଧ୍ୟେ ଦିଅ ଟିକେ ପିରତି ଗୋ। ପ୍ରୀତି ଦାନେ ମୋ ବଳିଛି ମତି ରାଧିକା ଗୋ। କିତି ଯାଇବନ। ଏ କିତି ଯାଇବନ। ଶରୀରେ ବିନ୍ଧୁଛି କାମ ବାଣ ଗୋ। ଅଧା ନଦୀ ଦିଅ ପ୍ରୀତି ଦାନ ସୁନ୍ଦରୀ ଗୋ।
ଜାତିରେ ଛରା ଛାପର ରୂପ ଲାବଣ୍ୟକୁ କରୁଣା ଜରରେ। ଏହା ନୁହ ଉଚିତ ଭାରତ ବର୍ଷରେ। ବାମନ ହଇଣ ତୁହି, କିମ୍ପା ଅଭିଳାଷ ଚାନ୍ଦକୁ ନେଇ ଗୋ। କେବେ ତୋ ହାତ ପାଇବ ନାହିଁ ନାଉରି ଗୋ।
ଶୁଣ ଗୋ ରାଧିକା ମାଇ, ମୁଁ ତୁମ ଭଣଜା କଳା କହ୍ନେଇ ଗୋ। ମତେ ଚିହ୍ନି ନ ପାର କି ପାଇଁ ମୋ ମାଇ ଗୋ।
ଯେବେ ତୁ ଭଣଜା ମୋର, ଶଙ୍ଖ ଚକ୍ର ରୂପ ଦକ୍ଷିଣ ଶ୍ୟାମ ବଦନ। କେଡ଼େ ରଙ୍ଗେ ବଂଶୀ କରେ ବାଦନ ଗୋ। ହସ୍ତେ ଧରି ଶଙ୍ଖ ଚକ୍ର ନାନା ସୁଜନ ଗୋ। ମଣିଷ ଜୀବନ 107 ସିନ୍ଧୁ ପାରି ହୋଇଯିବି ତୁମେ ହେଲେ ବନ୍ଧୁ। ଭୋକ ଲାଗିଲେ କିଏ ଅବଢ଼ା ଦେବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦେବ, ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ମଧୁ ମଧୁ ବଇଁଶୀ ବାଜେ ତ ବୃନ୍ଦାବନ। କି ସୁନ୍ଦର ଦିଶେ ଏଠି ରାଧା କୃଷ୍ଣ ଚିହ୍ନ। ଏ ମଳୟ ପବନ ବହି ସଙ୍ଗେ ଘେନି ମାନିନୀ ରାଇ। ଆଉ ମହ ମହ ବାସୁଥିବ, ମହ ମହ ବାସୁଥିବ କସ୍ତୁରୀ ଚନ୍ଦନ। ଦେଖଲ ଦେଖଲ ଦେଖଲ, ହସ୍ତେ ଧରି ଗିରି ଗୋବର୍ଦ୍ଧନ। ହରି ବୋଲ, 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 ହରି ବୋଲ।